ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ଲାଗି ଆହୁରି ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ଖୁବ୍ ଶୀଘ୍ର ସେସବୁ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଗତକାଲି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପରେ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ଆଗମନ ବୃଦ୍ଧି ପାଇଛି। ବିଶେଷକରି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୂର୍ବ ଅପେକ୍ଷା ଭକ୍ତମାନଙ୍କର ଆଗ୍ରହ ବଢ଼ିଛି। ନାଟମଣ୍ଡପ ମରାମତିର ଆବଶ୍ୟକତା ଥିଲା, ସେହି ଅନୁସାରେ କାମ ଆରମ୍ଭ ହୋଇଛି। ମହାରାଣୀ ଲୀଳାବତୀ, ପାଟ ମହାଦେଇ, ରାଜକୁମାରୀ କୁମାରମଣିଙ୍କ ସହ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଗଜପତି ମହାରାଜା। ମହାପ୍ରଭୁଙ୍କ ଦର୍ଶନ ପରେ ଦକ୍ଷିଣଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ରାଜପରିବାର। ଗଜପତିଙ୍କ ସହ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପୁରୋହିତ, ରାଜପୁରୋହିତ, ରାଜଗୁରୁ ଉପସ୍ଥିତ ଥିଲେ।
ଆମେ ସପରିବାର ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କଲୁ, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଦର୍ଶନ କଲୁ। ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଭକ୍ତମାନଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୋଚିତ ହେଲା, ଲୋକାର୍ପଣ ହେଲା, ତାର ଆନନ୍ଦ ଅନେକ ଭକ୍ତମାନେ ପାଇପାରୁଛନ୍ତି। ଆଉ ତା ଦ୍ୱାରା ମଧ୍ୟ ଭକ୍ତମାନଙ୍କର ଦର୍ଶନ ପାଇଁ ଆଗ୍ରହ ବଢ଼ିଛି।
ଗଜପତି ଆଜି ପାରମ୍ପରିକ ଭାବେ ଯେଉଁଭଳି ଦର୍ଶନ କରନ୍ତି, ସେହି ପରମ୍ପରା ଅନୁଯାୟୀ ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କରି ପ୍ରଥମେ ଗଣେଶଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବେଢ଼ା କରିଥିଲେ। ବେଢ଼ା କରିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମହାରାଣୀଙ୍କ ସହିତ ଏବଂ କୁମାରମଣିଙ୍କ ସହିତ ଯାଇ ଗସ୍ତ କରିଥିଲେ। ଇଏ ଯେମିତି ଗଜପତିଙ୍କ ଦର୍ଶନ ହୁଏ, ସେହି ରୀତିରେ ଅନୁଷ୍ଠିତ।